235 ଟଙ୍କା। ଏଇଟା କେତେ, 10ଟା? 265। ମାନେ ଏଇଟା ଗୋଟିଏ ଗୋଟିଏ ବକ୍ସକୁ। ଏଇଟା ଅଛି ଆମର 140 ଟଙ୍କା। ଡାର୍କଟା ବଢ଼ିଆ ଦେଖାଯାଉଛି। ସୁଇଟ୍ 16 ଅଛି, 380 ଟଙ୍କା। 25ଟା ସର୍ଟ। ଏଇଟା 530, ଏଇଟା 370। ଏଇଟା 72 ସର୍ଟ। ଆଚ୍ଛା, ଏଇଟା କେତେ ଅଛି? 240। ଆଚ୍ଛା, ଏଇଟା ଅଛି 72 ସର୍ଟ। କେତେ ଟଙ୍କା କ'ଣ ପଡ଼ୁଛି? ପେଣ୍ଟା ସ୍କାଏ ସୁଟର 50। ଏଇଟା କ'ଣ 50 ସର୍ଟ?
50।
ଦେଖିବା କ'ଣ କେମିତି ହେଉଛି, କାରଣ ଆମର ବି ମାନେ ହେଇଯାଉଛି ରେ। ମାନେ ସୋଫା କମ୍ ବେଡ୍, ମାନେ ଏଇଠି ଟୋଟାଲ ବେଡ୍ ହେଇଯିବ। ଆଚ୍ଛା, ଚମତ୍କାର ଜିନିଷ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ବାଣ ଭିଡ଼ିଓ ଯେହେତୁ ପଡ଼ିଥିଲା, ତ ମୁଁ ଆଉ ତା ଦେହରେ ଡିଷ୍ଟର୍ବାନ୍ସ କିଛି କରିବାକୁ ଚାହିଁଲିନି। ତ ଫାଇନାଲି ଆଜି ବାଣ ଭିଡ଼ିଓର ପାର୍ଟ 2, ଯେଉଁଥିରେ କି ଆମେ ଦେଖିବା ରକେଟ୍ ଆଉ ସବୁ ସର୍ଟସର ପ୍ରାଇସ୍, ସବୁ ଜିନିଷ ଆମେ ଦେଖିଦେବା। ତ କେଉଁଠୁ ଆପଣ ଆଣିବେ? ପ୍ରମିଳା ଏଣ୍ଟରପ୍ରାଇଜେସ୍। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ତାଙ୍କ ନମ୍ବର ବି ଦେଇଦେଇଛି, ତାଙ୍କୁ ଆପଣ କଲ୍ କରିକି ସେଠିକି ଯାଇକି ଆଣିପାରିବେ। ତ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ବା ଯେଉଁମାନେ ଭୁବନେଶ୍ୱରରୁ ବାହାରେ ରହୁଛନ୍ତି, ଯଦି ଆପଣ ବାଙ୍କି ଆସିପାରୁନାହାନ୍ତି, ତ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଯଦି ସେ କେମିତି କ'ଣ ଆପଣଙ୍କୁ ପଠେଇ ପାଇଲେ ତ ବହୁତ ଭଲ କଥା। ଯଦି ନ ହେଇପାରୁଛି, ତାହେଲେ ଆଉ 2 ଦିନ ପରେ ମୁଁ ଆଉ ଗୋଟେ ଜାଗାର ଭିଡ଼ିଓ ଆଣିବି, ମାନେ ଯେଉଁଟାକି ଭୁବନେଶ୍ୱର ଲୋକଙ୍କ ପାଇଁ ପାଖ ହେବ, ମାନେ ପୁରୀ ଲୋକଙ୍କ ପାଇଁ ପାଖ ହେବ। ମାନେ ସ୍ପେଶାଲି ଭୁବନେଶ୍ୱର ଲୋକ ବାଙ୍କିରୁ ଆସି ନେଇପାରିବେ। ଯଦି ପୁରୀ ଲୋକ କିଏ ଅଛନ୍ତି ଯିଏ ଆଣିବାକୁ ଚାହୁଁଛନ୍ତି, ତ ସେମାନେ ଟିକେ ରହିଯାଆନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟେ ଭଲ ଲୋକେସନ୍ ବି ମୁଁ ଆଣିବି। କିନ୍ତୁ ଗୟଳ ବାଙ୍କରେ ହେଉଛି the best rate, ଆଉ ସବୁଠାରୁ ଭଲ ବେଷ୍ଟ ରେଟ୍ ହିଁ ଆପଣ ପାଇବେ ପ୍ରମିଳା ଏଣ୍ଟରପ୍ରାଇଜେସରେ। ତ ଚାଲନ୍ତୁ ଯିବା, ଅବିକା ଦେଖିଦେବା ସବୁ ଆମର ରକେଟ୍ ଆଇଟମ୍, ସର୍ଟ ଆଇଟମ୍ ସବୁ ପ୍ରାଇସ୍ କ'ଣ କେମିତି ଅଛି। କାଲି ଭିଡ଼ିଓ ଅଧାରେ ଛାଡ଼ିଥିଲି। ପ୍ରଥମ କଥା ହେଉଛି, ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓଟା ଆଗେ ଦେଖନ୍ତୁ, କାରଣ ସେ ଭିଡ଼ିଓରେ ସବୁ ବାଣ କଭର ହେଇଥିଲା। ଏ ଭିଡ଼ିଓରେ କେବଳ ରହିବ ରକେଟ୍, ସର୍ଟସ୍ ଆଉ କିଛିଟା ଏକ୍ସଟ୍ରିମ୍ ୟୁନିକ୍ ବାଣ ଯାହା ସବୁ ଥିବ। ତାପରେ ଯେହେତୁ ଦଶହରା ଚାଲିଛି, ତ ଦଶହରାରେ ଲୋକ ଫର୍ଣ୍ଣିଚର ସବୁ କିଣାକିଣି କରନ୍ତି। ତ ମୁଁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ତାଙ୍କ ଫ୍ୟାକ୍ଟ୍ରିକୁ। ମାନେ ପୁରା ଫ୍ୟାକ୍ଟ୍ରି ଆଉଟଲେଟ୍ରେ ଆପଣ ଯାହା ପ୍ରାଇସ୍ ପାଇବେ, ଆଙ୍କ ପାଖରେ ବି ସେୟା ପ୍ରାଇସ୍ ପାଇବେ, ଯେଉଁଟାକି ହେଉଛି ଚିରାଗ ଇଣ୍ଡଷ୍ଟ୍ରିଜ୍। ତ ଭିଡ଼ିଓକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଇଛି। ତ ଆପଣମାନେ ଆରାମସେ ଯେ ବାଣ ଦେଖିଦିଅନ୍ତୁ। ବାଣ ଦେଖିଲା ପରେ ସେଇଟା ଦେଖନ୍ତୁ, ଯାହାର ବି ଫର୍ଣ୍ଣିଚର ଆଣିବାର ଅଛି, ଯାହାର ବି ଯେଉଁ ଟାଇପ୍ର ଫର୍ଣ୍ଣିଚର ଆଣିବାର ଅଛି, ବହୁତ ହି କମ୍ ପଇସା, ଶାଗୁଆନ କାଠ, ମାନେ କେବଳ ସେ ଶାଗୁଆନ କାଠରେ ହିଁ ଡିଲ୍ କରନ୍ତି। ତ ଆପଣମାନେ ତାଙ୍କଠାରୁ ନେଇପାରିବେ। ତ ଭିଡ଼ିଓଟା ବାଣ ଭିଡ଼ିଓ ପରେ ତାଙ୍କ ଭିଡ଼ିଓ ମୁଁ ପକାଇ ଦେଇଛି, ତ ସବୁ ଯାଇକି ଆପଣ ସେଠି ଚେକ୍ ଆଉଟ୍ କରିପାରିବେ। ବାକି ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟା ମୁଁ ତାଙ୍କ ଭିଡ଼ିଓରେ ଦେବି, ଆପଣ ସେଇଟା ବାଣ ଦୋକାନ ଭାବିକି ଫୋନ୍ କରିବେନି, ସେଇଟା ଚିରାଗ ଇଣ୍ଡଷ୍ଟ୍ରିଜ୍ର ଦେବି, ଯିଏକି ଫର୍ଣ୍ଣିଚରରେ A1 ଜିନିଷ ଅଛି। ତ ଚାଲନ୍ତୁ ଯିବା, କାଲି ଯେଉଁଠୁ ଛାଡ଼ିଥିଲେ ଆଜି ସେଇଠୁ ଆରମ୍ଭ କରିବା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କଲେ ଭାଇ ମନଟା ବାଧୁଛି। Please subscribe. ତ କାଲି ଆମେ ଛାଡ଼ିଥିଲୁ ଏଇ ଜାଗାରୁ, ମାନେ ଯେଉଁଠିକି ଆମେ ସବୁ ପ୍ରକାର ବାଣର ରେଟ୍ ଦେଖିଦେଇଥିଲୁ, ଶୁଣି ଦେଇଥିଲୁ, ଜାଣି ଦେଇଥିଲୁ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମାନେ ପୁରା ଡିଟେଲରେ ଯେଉଁଗୁଡ଼ା ଏଥିରେ ନାହିଁ, ତ ସେଇଟା ପ୍ରିଭିୟସ୍ ବ୍ଲଗ୍ରେ ପଡ଼ିଛି। ତ ସେଇଟା ଆପଣ ଯାଇକି କମ୍ପ୍ଲିଟଲି ଚେକ୍ ଆଉଟ୍ କରିପାରିବେ କି ସବୁ ଛୋଟ ମୋଟ ବାଣର ରେଟ୍ କ'ଣ ଥିଲା। ଆଜି ଆମେ ଦେଖିବା ସ୍ପେସିଆଲି ରକେଟ୍ ଆଉ ସର୍ଟସ୍। ମୋ ପାଖକୁ ଟିକେ ଧରିକି ଦେଖିଲୁ କେଡ଼େ ବଡ଼ଟା ହେଉଛି। ଆଉ ଛାତି ପାଖରୁ କହିଲି ତତେ, ମୁହଁ ପାଖରୁ କହିଲି। ଦେଖିପାରୁଥିବେ। ତୋ ହାଇଟ୍ କେତେ? 5'7। ତ ତା ଦେହରେ ତାର ଅଧା ପଳାଉଛି ରକେଟ୍। ଦେଖିପାରୁଥିବେ, ବଡ଼ ରକେଟ୍ ଗୋଟେ। ଭାଇ, ଏଇଟା କେତେ ଟଙ୍କା ଅଛି ପ୍ରାଇସ୍? 650। ଏଇଟା ମାନେ କେତେଟା କ'ଣ ଅଛି ପିସ୍? ପାଞ୍ଚଟା ପିସ୍ ଅଛି ଏଥିରେ। ଇଏ କ'ଣ କେମିତି ହେବ?
ଏଇଟା ବଢିଆ।
ମାନେ ପ୍ୟାରାସୁଟ୍ ମାନେ କ'ଣ? ମାନେ ପୁରା ହଁ, ପୁରା ଆକାଶ କଥା ଖସିବ।
ଯିବ ଉପରୁ, ତାପରେ
ଆରେ ଭାଇ, ହେଇକି କରି ଗଳିବ ପୁରା। ଆଚ୍ଛା, ଏଇଟା ପୁରା ମୁଣ୍ଡ ଖରାପ ଜିନିଷଟା ଦେଖନ୍ତୁ, ମାନେ ପ୍ୟାରାସୁଟ୍ ଷ୍ଟାଣ୍ଡାର୍ଡ଼ର ଏଇଟା ଅଛି। 500 କେତେ ଟଙ୍କା ଭାଇ? 650 ଟଙ୍କା ଅଛି ପାଞ୍ଚ ପିସ୍କୁ। ପାଞ୍ଚଟା ଅଛି ଏଥିରେ, ପାଞ୍ଚଟା। ଆଉ ଭାଇ, ଅଲଗା ରକେଟ୍? ଏଟା ଗୋଟେ ରକେଟ୍ ଅଛି। ଏଇଟା କେତେ ଟଙ୍କା ଭାଇ? 235 ଟଙ୍କା। ଏଇଟା କେତେ, 10ଟା? ଏଇଟା 235 ଟଙ୍କା ଅଛି। ଏଇଟା 10ଟା ଆପଣଙ୍କୁ ମିଳିଯିବ। ଏ ବି ବଡ଼ ବଡ଼ ଦେଖିଲୁ, ପୁରା ବହୁତ ବଡ଼ ଆଫ୍ରିକା। ଏଇଟା ଫୁଟିକି କ୍ରାକେଲ୍ ହେବ। ଏଇଟା କେତେ ଟଙ୍କା? 10 ପିସ୍ ନା କେତେଟା? 265। ମାନେ ଏଇଟା ଗୋଟିଏ ଗୋଟିଏ ବକ୍ସକୁ। ଏଇଟା କେତେ, ମାନେ କେତେଟା ରହିବ? 10 ପିସ୍। ତ ରକେଟ୍ ଉପରେ ଆପଣଙ୍କୁ ସବୁ ଦେଖେଇଦେଲି। ଏଇଟା ହେଉଛି ଆଉ ଗୋଟେ ପ୍ରକାର ରକେଟ୍। ଭାଇ ଆମର ପୁରା ଉପରକୁ ସିଢ଼ି ଫିଡ଼ି ପକେଇ ଯାଇଛନ୍ତି। ତାପରେ ଆହୁରି ବଡ଼ ରକେଟ୍। ଏଇଟା କ'ଣ ଭାଇ? ଥ୍ରୀ ସାଉଣ୍ଡ ଅଛି, ମାନେ ରକେଟ୍ଟା ତିନି ଥର ଫୁଟିବ। ଏଇଟା କେତେ ଟଙ୍କା? ଏଇଟା ଅଛି ଥ୍ରୀ ସାଉଣ୍ଡ, ଦେଖିପାରୁଥିବେ, ଏଇଟା ତିନି ଥର ଫୁଟିବ ଏ ରକେଟ୍ଟା। ଦେଖିବା ପ୍ରାଇସ୍ କେତେ କ'ଣ ପଡ଼ିଯାଉଛି। ଏଇଟା ଅଛି ଆମର 140 ଟଙ୍କା। 140 ଟଙ୍କାରେ 10 ପିସ୍, ତିନି ଥର ଲେଖା ଫାଟିବ। ତ ଆପଣ ଏଇଟା ବି କନସିଡର କରିପାରିବେ ଯଦି ଆପଣ ବଜେଟ୍ ଟିକେ କମ୍ ଅଛି। ତାପରେ ଏଇଟା ଗୋଟେ ଅଛି। ଏଇଟା କେତେ ଟଙ୍କା ଭାଇ? ଏଇଟା କକ୍ ବ୍ରାଣ୍ଡର ଅଛି। ତ।
କକ୍ର ଟିକେ କମ୍ ହେଇଥିବ, 140 ଟଙ୍କା ସେଇଟା ଥିଲେ, ଏଇଟା ଟିକେ ତାଠାରୁ କମ୍ ହେଇଥିବ ଆଉ। ତ ଏଇଟା ଦେଖିବା କେତେ ଟଙ୍କା ଅଛି। ଏଇଟା ଅଛି କକ୍ 220 ଟଙ୍କା, ମାନେ ଏଇଟା ଅଧିକ ଅଛି ବ୍ୟାଡ଼ିବେଲ୍ ଠାରୁ, କକ୍ଟା ଅଧିକ ଅଛି। ସେଇଟାକୁ ସେଇ ଗୋଟାକୁ ଟିକେ ଦେଖିଲା ବେଳକୁ ଟିକେ ଅଖାଡ଼ୁଆ ଲାଗୁନି। ଆଚ୍ଛା, ତାପରେ ଅଛି ଆମର ସେପଟରେ ଅଲଗା। ଆଉ ଦେଖିବା ଭାଇ, ସେ ଯେଉଁ ବଡ଼ ବଡ଼ ସର୍ଟ ଗୁଡ଼ା, ସେଇଟା କେତେ ଟଙ୍କା? 1060 ଦୁଇଟାକୁ। ହଁ, ଏଇଟା 880। ଡାର୍କଟା ବଢ଼ିଆ ଦେଖାଯାଉଛି। କେତେ? 1050। ମାନେ ଡାର୍କଟା ବଢ଼ିଆ ଦେଖାଯାଉଛି। ମାନେ ଏଇ ଯେଉଁ ଡାର୍କଟା, ଏଇଟା କେଉଁ କଲର୍ ହେବ? ଗୋଲ୍ଡେନ୍ ହେଇକି ଝରିବ। ଆଚ୍ଛା, ଓହୋ, ଏଇ ଯେଉଁ ଗୋଲ୍ଡେନ୍ଟା ଲେଖା ହେଇଛି, ସେଇଟା କେତେ ଟଙ୍କା କ'ଣ ପ୍ରାଇସ୍? ଗୋଲ୍ଡେନ୍ଟା ସେ 500 ଖଣ୍ଡେ ଭିତରେ ଥିବ। ଏଇଟା ଅଛି 1050 ଟଙ୍କା। 1050 ଟଙ୍କାରେ ସେ ହେବ ସେଇଭଳିଆ ଜିନିଷ। ଡାର୍କ ପୁରା ଲେଖା ହେଇଛି ଅଲଗା ପ୍ରକାର। ମାନେ ବାଣର ପ୍ୟାକେଜିଂ ଅଛି, ମାନେ ଆପଣ ଦେଇଦେବେ 1000 ଟଙ୍କା ଆରାମସେ। ପ୍ୟାକେଜ୍ ଦେଖୁନାହାନ୍ତି କେଉଁ ଭଳିଆ ଅଛି। ଏଇଟା ଅଛି ଆମର ଯେଉଁ ଗୋଲ୍ଡେନ୍ ଲେଖା ହେଇଛି, ଏଇଟା ହେଉଛି 920 ଟଙ୍କା, ଏଇଟା ହେଉଛି 1050 ଟଙ୍କା। 1050 ଟଙ୍କାଟା ନେବେ ବେଟର୍ ଆଉ। ଆଚ୍ଛା, ତାପରେ ଭାଇ ଛୋଟ ରକେଟ୍ ଟିକେ ଦେଖିଦେବା। ଏ ତଳେ ବହୁତ ସାରା ରକେଟ୍ ଅଛି, ତ ଦେଖିବା କ'ଣ। ଆଉ ଗୋଟେ ରକେଟ୍ ଅଛି। ଏଇଟା କ'ଣ ନର୍ମାଲ୍ ଖାଲି ଯାଇ ଉପରେ ଫାଟିବ, ଗୋଲ୍ଡେନ୍ ବାହାରିବ। ଏଇଟା କେତେ ଟଙ୍କା କ'ଣ ଭାଇ? ଏଇଟା ଅଛି 130 ଟଙ୍କା। ତ ରକେଟ୍ରେ, ମାନେ ବଡ଼ ବଡ଼ ରକେଟ୍ରେ ଆପଣଙ୍କ ପାଇଁ ଭେରାଇଟି ଅଛି। ଏଠି ଦେଖନ୍ତୁ, ସେଇଟା ଥୋଇଦେ, ସେଇଟା ବି ଥୋଇଦେ। ତ ଦେଖିପାରୁଥିବେ କେତେ ପ୍ରକାରିଆ ଭେରାଇଟି, ଯଦି ବଡ଼ ରକେଟ୍ ଆପଣ ନେବାକୁ ଚାହୁଁଛନ୍ତି। ଆହୁରି ଅଛି ବଡ଼ ରକେଟ୍ ନା କ'ଣ? ଏ ଯେଉଁ କଳାଟା କ'ଣଟା ଏଇଟା? ଏଇ ଯେଉଁ ତମ ମୁଣ୍ଡ ଉପରେ ଯେଉଁ କଳାଟା ଦେଖେଇଥିଲ ଗୋଟା, ନାଇଁ ସେଇ ଗୋଟା। ଆଚ୍ଛା, ଏଇଟା ଭାଇ କ'ଣ? ଏ ଯେଉଁ ରାଇଡର୍ସ 15ଟା ସର୍ଟ, ସିଏ କେତେ ଟଙ୍କା କ'ଣ ପଡ଼ୁଛି? 315। ତ 315। ଇଏ ଅଛି 15ଟା ସର୍ଟ। ତ ଏଇଟା ବି ଚାହିଁଲେ ଆପଣ ଆସିକି ଦେଖିପାରିବେ। ଯାହାର ସର୍ଟ ଦରକାର, ତ ଆପଣମାନେ ଆସିକି ଏଇଟା ବି ଦେଖିପାରିବେ। ଏଇଟା ଛୋଟ ରକେଟ୍ଟା ଅଛି। ଆର ପ୍ରାଇସ୍ କେତେ ଅଛି? ନାସା ରକେଟ୍ 90 ଟଙ୍କା ପରେ ଡାଇରେକ୍ଟ ନାସାକୁ ଯିବ। ଗୋଟେ ଗୋଟେ ପ୍ୟାକେଟ୍, ମାନେ ଗୋଟେ ପିସ୍ ଆପଣଙ୍କୁ 9 ଟଙ୍କା ଲେଖା ପଡ଼ୁଛି ଆଉ। ତାପରେ ଏଠି ଆମର ଅଛି, ଏଇଟା କେତେ ଭାଇ? ଏଇଟା ଅଛି ଆମର, କହୁଛି, ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଆପଣଙ୍କୁ କହୁଛି। ସେନ୍ ପଞ୍ଜାବ ଅଛି, 120 ଟଙ୍କା ଏଇଟା ଅଛି ପ୍ୟାକେଟ୍। ଆଚ୍ଛା, ଏଇଟା ତ ଯାହାହେଲେ ବଡ଼ ହେବ ତାଠାରୁ ଆଉ। ଏଇଟା 120 ଟଙ୍କା, ଏଇଟା ଅଛି 90 ଟଙ୍କା। ମେରିଗୋ ରାଉଣ୍ଡ କେଉଁଟା କହିଲେ ଭାଇ? ଓ, ଏଇଟା ମେରିଗୋ ରାଉଣ୍ଡଟା କେତେ କ'ଣ ଆସୁଛି? 250 ଟଙ୍କା। କେତେଟା ଅଛି ଏଥିରେ ଭାଇ? ତିନିଟା ଅଛି। ଆଚ୍ଛା, ସବୁଠାରୁ ଶସ୍ତା ରକେଟ୍ ଭାଇ ଆମର ଯେଉଁଟା ଦେଖାଇଥିଲେ 85 ଟଙ୍କା ଅବିକା ପାଇଁ। ଆଚ୍ଛା, ଆହୁରି କମ୍ ରେଟ୍ ତାଠାରୁ ପଡ଼ିବ। ଆଚ୍ଛା, ଏଇଠି ଯେଉଁ ରକେଟ୍ ଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ଷ୍ଟାଣ୍ଡାର୍ଡ଼ର ଟିକେ ଅଧିକ ପଡ଼ିବ। ଷ୍ଟାଣ୍ଡାର୍ଡ଼ ଅଛି, ତାପରେ ସେପଟରେ ଅଛି କକ୍।
200 ଟଙ୍କା ଯେଉଁ ସ୍କାଇ ୱିସଲ୍ ସେଇଟା। ତା ତଳେ ଯୋଉଟା ମିନିଟା, ଏଇଟା ହେଉଛି 125।
125। ଷ୍ଟାଣ୍ଡାର୍ଡ଼ ରେନବୋ ତ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ବାକି ସବୁ ବୋଧେ ପ୍ରାୟ ମୁଁ ଆପଣଙ୍କୁ ଦେଖାଇଦେଲି। ଏଇଟା ଗୋଟେ କ'ଣ ଅଛି? ଏଇଟା କ'ଣଟା ଭାଇ?
100 ଚାଇନା।
100 ଚାଇନା। ଇଏ କେତେ ଟଙ୍କା କ'ଣ? 80 ଟଙ୍କା।
ଶସ୍ତା ବାଲା ଅଛି, ସେଇଟା ଖୋଲା ହବ।
ଆଚ୍ଛା, ଆହୁରି ଶସ୍ତା ବାଲା ବି ଅଛି। ତ ଆପଣମାନେ ଆସିଲା ବେଳକୁ ତାଙ୍କର ସବୁ ବାହାରି ଯାଇଥିବ। ତ ଏଇ ହେଉଛି ସବୁ ପ୍ରକାରିଆ କଥା। ଆଉ ବାକି ସେଇଟା ଯେଉଁ 12 ସର୍ଟ ଭାଇ, ସେ କେତେ କ'ଣ?
12 ସର୍ଟଟା।
ଏଠି ଗୋଟେ 12 ସର୍ଟ ଅଛି, ଏଠି ଗୋଟେ 12 ଡେଜ୍ ଅଛି। ସେଇଟା ଆପଣଙ୍କୁ ମୁଁ ଏବେ ଦେଖେଇ ଦେଉଛି। ଏଇଟା ଅଛି ଭାଇ କେତେ ଟଙ୍କା? 190। ଏଇଟା 12ଟା ସର୍ଟ ଅଛି। ଏଇଟା ଉପରେ ଯାଇ ଫାଟି ତାରା ଫାରା ହେବ ନା କ'ଣ? ନା ଖାଲି ଫାଟିବ? ଖାଲି ଫାଟିକି ତାରା ହେବ। ଏଇଟା ଅଛି 210 ଟଙ୍କା। ଏଇଟା ମୁଁ ନେଇଥିଲି, ଏଇଟା ଆକ୍ଚୁଆଲି ଭଲ ଜିନିଷଟା, ଏଇଟା ବଢ଼ିଆ ହୁଏ। ଆର ବର୍ଷ ନେଇଥିଲି ଏଇଟା। ତାପରେ ଏଇଟା କି ସେଇଟା କେଉଁଟା ଗୋଟେ ନେଇଥିଲି ଆଉ। ଏଇଟା କେତେ ଟଙ୍କା?
ଏଇଟା ହେଉଛି 240।
15 ଷ୍ଟାର।
ଆଜ୍ଞା, 15ଟା।
ଆଚ୍ଛା, ମାନେ 15ଟା ଫାଟିବ ନା ମୁଁ ପାଇ? ହଁ, ଏଇଟା
ଏଇଟା ହେଉଛି 160, ଦିଲ୍ଲୀପ ଭैया।
ଭାଇ, ଏ ଯେଉଁ 15 ଷ୍ଟାର, ଏଇଟା କ'ଣ ମାନେ ପାଇପ୍ ଗୋଟେ ଗୋଟେ ସିଙ୍ଗଲ ପାଇପ୍?
ନା, ଗୋଟେ ଏମିତି।
ମାନେ ଗୋଟିଏ ସର୍ଟ ହିଁ 15ଟା ଫାଟିବ। ଏଇଟା କେତେ ଟଙ୍କା ଅଛି?
ଏଇଟା ହେଉଛି 235।
235। ତ ଏଇଟା 15ଟା ଆପଣ ନେଇଯିବେ, ବେଟର୍ ହେବ ଆଉ। ଏଇଟା ମାନେ 12 ଅଛି, ସେମ୍ ରେଟ୍। 15ଟା ନେଇଯିବେ, ଟିକେ ବେଟର୍ ଆଉ। ଏଇଟା ମୁଁ ନେଇଥିଲି ଏଥରକ। ଓ ହଁ, ସୁଇଟ୍ 16, ଏଇଟା ବଢ଼ିଆଟା। ଏଇଟା କେତେ ଟଙ୍କା ଅଛି ପ୍ରାଇସ୍ ଦେଖିକି କହିଦେଉଛି। ଏଇଟା ବଢ଼ିଆ ଅଛି। ଏଇଟା ବଢ଼ିଆଟା, ମୁଁ ନେଇଥିଲି ଏଇଟା ଆରଥରକ। ଏଇଟା ସୁଇଟ୍ 16ଟା ବହୁତ ହି ଭଲ ଫାଟିଥିଲା, ଏକ୍ସପେକ୍ଟେସନ୍ ଭଲ ଫାଟିଥିଲା। ତ ଏଇଟା କେତେ ଟଙ୍କା ଅଛି ମୁଁ ଆପଣଙ୍କୁ କହୁଛି। ସୁଇଟ୍ 16 ଅଛି 380 ଟଙ୍କା। ତ ବଡ଼ ବଡ଼ ସର୍ଟ ଅଛି। ଏଇଟା ବଡ଼ଟା। ଏଇଟା କେତେ ଟଙ୍କା କ'ଣ? ଏଇଟା ସୁଇଟ୍ 16 ନୁହଁ, ଜଷ୍ଟ ବଡ଼ଟା। ଜଷ୍ଟ ବଡ଼ ନୁହଁ, ଏଇଟା ବହୁତ ବଡ଼ଟା। ଏଇଟା କେତେ? 50ଟା ସର୍ଟ?
25।
25ଟା ସର୍ଟ। ଏଇଟା 530, ଏଇଟା 370। 530ଟା ବେଟର୍ ହେବ ଆଉ କ'ଣ? 25ଟା ସର୍ଟ ଆପଣ ଫୁଟେଇବେ ଆଉ। ତାପରେ ଏଠି ବଡ଼ ବଡ଼ ତ ଯେଉଁ ଅଛି, ଏଇଟା ସବୁ କହିଦେଇଥିଲି ଆଉ। ଏଇଟା 72 ସର୍ଟ। ଆଚ୍ଛା, ଏଇଟା କେତେ ଅଛି? 240। ଆଚ୍ଛା, ଏଇଟା ଅଛି 72 ସର୍ଟ।
ମୋଟା ସେଲ୍, 4 ଇଞ୍ଚ ସେଲ୍ ଗୁଡ଼ା।
ମୋଟା ସେଲ୍। 4 ଇଞ୍ଚିଆ ସେଲ୍ ଗୁଡ଼ା। ଏଇଟା ଅଛି 72 ସର୍ଟସ୍। ଏଇଟା ତାଙ୍କର ନୂଆ ଆସିଛି। ତ ଏଇଟା ଦେଖିବା କେତେ ଟଙ୍କା କ'ଣ ପଡ଼ୁଛି। ଏଇଟା ପୁରା ପ୍ୟାକେଟ୍ ସହିତ 4140। ମାନେ ଏଇଟା 240 ସର୍ଟ ଯାହା, ଇଏ 70 ସର୍ଟ, 72 ସର୍ଟ ସେଇଆ। ମାନେ ତାଠୁ ଟିକେ ସାଇଜ୍ ଟିକେ ମୋଟା ରହିବ ଆଉ ମାନେ ବେଟର୍ ଫାଟିବ ଯାହା ହେଲେ ବି ଆଉ, ନା କି?
ହାଇଟ୍ ଅଧିକା ରହିବ।
ଆର ହାଇଟ୍ ଅଧିକ ରହିବ। ଆଚ୍ଛା।
ଅଧିକା ରହିବ।
ଆଚ୍ଛା, ତ ମାନେ ଆପଣ ସେଇ ଅନୁସାରେ ଇମାଜିନ୍ କରିପାରୁଥିବେ, 240 ସର୍ଟ ଯାହା, 72ଟା ସର୍ଟ ସେଇଆ। ତ ଯାହା ହେଲେ ବି କ୍ୱାଲିଟି ଅଧିକ ଜିନିଷର ଆଉ। ତ ଏଇଠି ସବୁ ପ୍ରକାର ମୁଁ ଆପଣଙ୍କୁ ଦେଖେଇଦେଲି।
ଆଉ ଗୋଟେ ହବ ପେଣ୍ଟା ସୁଟର ସେଇଟା।
ପେଣ୍ଟା ସୁଟର କେଉଁଟା କହିଲ ଭାଇ? ଏଇ ଯେଉଁଟା ଥୁଆ ହେଇଛି ନାଲିଆଟା, ଏଇଟା କେତେ ଟଙ୍କା କ'ଣ ପଡ଼ୁଛି? ପେଣ୍ଟା ସ୍କାଏ ସୁଟର 50। ଏଇଟା କ'ଣ 50 ସର୍ଟ?
50।
ଆଚ୍ଛା।
ଏକାଥରେ ବର୍ଷ୍ଟ ଫାୟାର ହବ ପାଞ୍ଚଟା।
ଓ, ମାନେ ଗୋଟେ ଥରରେ ପାଞ୍ଚଟା ଲେଖା ଫାଟିବ?
ପାଞ୍ଚଟା ଯିବ।
ଆଚ୍ଛା, ସେ କେତେ ଟଙ୍କା କ'ଣ ପଡ଼ୁଛି ଆମକୁ? ଏଇଟା ମୁଁ ଆପଣଙ୍କୁ ଦେଖିକି କହିଦେଉଛି।
2300 ଟଙ୍କା।
2300 ଟଙ୍କା। ତ ଏଇ ଗୋଟା ଆମକୁ ପଡ଼ିବ 2300 ଟଙ୍କା। ଏ ଥରକରେ ପାଞ୍ଚଟା ଲେଖା ଫାଟିବ। ବନ୍ଦ ହେଇଯିବା କଥା, କିନ୍ତୁ କେବଳ ଆମେ ଥିଲୁ ବୋଲି ଖୋଲା ଥିଲା। ସେ ଦୁଇଟା ବ୍ୟାଗ୍ ତୁ ତ ଗୋଟେ ଏଡ଼େ ବଡ଼ ଉଫର ତା ଭିତରେ ପୁରେଇଛୁ, ଡିକି ସ୍ପେସ୍ ଆଉ କାହିଁ?
ମୋ ଦିଟା ରହିଯିବନି?
ନା, ସବୁ ଏଇଠି ରଖ। ହଁ, ତୁ ବସିବୁ ଏକଲା, ଆମର କ'ଣ ଅଛି ଏଥିରେ? ରଖିଦେ। चल तेरे मेरे इसी किसी काशी का उछाले। ରଖୁନ। ଆରେ, ବକ୍ସଟା ଦେଖିଲି ତ ଇଚ୍ଛା ହେଲା ଗାଇବାକୁ। କ'ଣ XP 95 କ'ଣ ଲେଖା ହେଇଛି ନା? ହଁ, ସେଇଠି ପୁରେଇ ଦେ, ଭାଙ୍ଗିଦେ ତାକୁ। ଏ ସେଠି ରଖିଲେ ମୋତେ ଗାଡ଼ି ଦେଖାଯିବନି, ପଛ ଫୋପାଡ଼ି ଦେବି କହୁଛି। ସାଇଡ଼୍ ସାଇଡ଼୍ ରଖ।
ହଁ, ଠିକ୍ ଅଛି।
ନାଇସ୍।
ଉଠେଇକି ଦେଖେଇଲ।
ସବୁବେଳେ ମୁଁ ନିଏ 10,000, 15,000, 20,000। ଆଜି ତମ ଦୁଇ ଜଣଙ୍କର ମିଶିକି ହେଇଛି 5000।
କ'ଣ?
ଆଉ ତୋର 3700, ତାର 1700, କେତେ ହେଲା?
କେତେ?
ମୁହଁକୁ ଦେବି ଗୋଟାଏ। ବନ୍ଦ କର।
ଅଧିକ କର, ବେଶୀ କଥା କହିବନି। ତମେ କେତେ ଟଙ୍କା ନେଇଛ କହିଲ?
ମୁଁ ଏଇ ଯେଉଁ ବାଣ ଫାଣ ଉପରେ ପଇସା ପତ୍ର ମାନେ ୱେଷ୍ଟ କରିବା ଉପରେ ବିଶ୍ୱାସ କରେନି। ସେଇ ପଇସାରେ ଯଦି କାହାକୁ ମୁଁ ଖାଇବାକୁ ଦିଏ ଅବଶ୍ୟ, ସେଇଟା ଅଲଗା କଥା, କିନ୍ତୁ ମୁଁ ୱେଷ୍ଟ କରେନି। ଓକେ, ତ ବାଣ ଆପଣ ଦେଖିଦେଲେ, ରେଟ୍ ସବୁ ଜାଣିଗଲେ। ଯେଉଁମାନେ ପାର୍ଟ 2 ଦେଖୁଛନ୍ତି ଆଜି, ପାର୍ଟ 1 ଦେଖିବାକୁ ଜମା ବି ଭୁଲନ୍ତୁନି। କାଲି ପଡ଼ିଥିଲା ପାର୍ଟ 1, ତ ଆଗେ ସେଇଟାକୁ ଚେକ୍ ଆଉଟ୍ କରିଦିଅନ୍ତୁ। ଅବିକା ଚାଲନ୍ତୁ ଯିବା ଚିରାଗ ଇଣ୍ଡଷ୍ଟ୍ରିଜ୍, ମାନେ ଯେଉଁଠିକି ଶାଗୁଆନ କାଠରେ ଆପଣଙ୍କୁ ଟପ୍ ଜିନିଷ ମିଳିବ ବହୁତ ହି କମ୍ ପ୍ରାଇସ୍ରେ।
The next day.
ଅବିକା ଆମେ ଆସିକି ପହଞ୍ଚିଗଲୁ ଚିରାଗ ଇଣ୍ଡଷ୍ଟ୍ରି, ଯେଉଁଟାକି ଲିଙ୍ଗିପୁର ଛକରୁ ଜଷ୍ଟ ଆପଣ ଟିକେ ଗଡ଼ିବେ ତ ସାମ୍ନାରେ ଆପଣଙ୍କୁ ମିଳିଯିବ। ତ ଆଙ୍କ ପାଖରେ ମିଳିବ ଆପଣଙ୍କୁ the most affordable furniture ସବୁ, ଯେଉଁଟାକି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପକାଉଛି, ମାନେ ସେଇଟା ହେଉଛି ଫର୍ଣ୍ଣିଚର ରିଲେଟେଡ୍। ଆମେ ଆସିକି ପହଞ୍ଚି ସାରିଛୁ ଚିରାଗ ଇଣ୍ଡଷ୍ଟ୍ରିଜ୍ରେ। ତ ଆମ ସାଙ୍ଗରେ ସେଲ୍ଫ ମାନେ ଚିରାଗ ଭାଇ ନିଜେ ଆମ ସାଙ୍ଗରେ ଅଛନ୍ତି। ତ ଭାଇ, ଟିକେ ମୋତେ କ'ଣ କେମିତି କୁହ ତୁମ ସୋରୁମ୍ ବିଷୟରେ, କେବେ କ'ଣ ଷ୍ଟାର୍ଟ ହେଲା, କେମିତି କ'ଣ ହେଲା, ଟିକେ ତୁମ ଏକ୍ସପିରିଏନ୍ସଟା ସେୟାର କର।
ସୋରୁମ୍ ନାଁ ହେଲା ଚିରାଗ ଇଣ୍ଡଷ୍ଟ୍ରି। ସବୁ କାଠ ଆଇଟମ୍ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। କାଠ ଫର୍ଣ୍ଣିଚର, ଟିକ୍ ଉଡ୍ର ଆଇଟମ୍ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, MDF।
ମାନେ କେବଳ ଟିକ୍ ଉଡ୍ର କାଠ ମିଳିବ, ଆଉ କାହାର ନାହିଁ? କେବଳ ଟିକ୍ ଉଡ୍ର?
ଟିକ୍ ଉଡ୍ର ଆଉ MDF ର, ବୋର୍ଡର, ଟୋଟାଲ ଫର୍ଣ୍ଣିଚର ସବୁ କରୁଛୁ। ପ୍ଲସ୍ ଆମ ନିଜ ଚିରାଗ ବ୍ରାଣ୍ଡର ମେଟ୍ରେସ୍ ବି ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ।
ଗଦି ବି ନିଜର ଅଛି, ସେ ପଛରେ ଅଛି। ଟିକେ ଖାଲି କ୍ୟାମେରା ବୁଲେଇ ଦିଅ, ମୁଁ ଦେଖେଇଦେବି। ଏଠି ଗଦି ଆପଣ ଦେଖିପାରୁଥିବେ କୋଉ ଆମାଉଣ୍ଟର ଅଛି, ଆଉ ସବୁ ଅଛି ଆମର ଚିରାଗ ଇଣ୍ଡଷ୍ଟ୍ରିର ନିଜର ମ୍ୟାନୁଫ୍ୟାକ୍ଚରିଂ। ଭାଇ, ଗଦି ଉପରେ କ'ଣ ଗୋଟେ କଥା କହୁଥିଲ ମୋତେ, ଗଦିରେ କ'ଣ କେମିତି, ମାନେ ପୁରୁଣା ଗଦି ଯଦି ଆମର ଥିବ, କ'ଣ କେମିତି ନୂଆ ଗଦି ନେଇ ହବ, କ'ଣ
ଆପଣ ଯଦି ପୁରୁଣା ଗଦି ଗୋଟେ ଦେଇଦେବେ, ନୂଆ ଗଦି ଗୋଟେ ଦେଇଦେବି। ଆଉ ମାତ୍ର ମାତ୍ର 30% ଡିସକାଉଣ୍ଟ। ଆଜି କିଏ କରିନି, 30% ଡିସକାଉଣ୍ଟ କରିବି। MRP ଉପରେ 30% ଡିସକାଉଣ୍ଟ କରିଦେବି, ଷ୍ଟ୍ରେଟ୍ 30%।
ମାନେ ଆମ ପାଖରେ ସବୁ ଆଭେଲେବଲ୍ ଅଛି।
Dining, sofa, total furniture item.
Dining ଆମର ଏଠି ଯୋଉ ଅଛି, ଏସବୁ କେତେ କ'ଣଠୁ ଷ୍ଟାର୍ଟ ହେଇଯାଉଛି ଭାଇ?
ଡାଇନିଂ ଡାଇନିଂ ସବୁ 20,000 ଆରମ୍ଭ।
20,000 ଟଙ୍କାରୁ ଆରମ୍ଭ।
ଚାରିଟା ଚେୟାର, ଟେବୁଲ, କାଚ 20,000 ଆରମ୍ଭ।
ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଆମ ପାଇଁ ଡାଇନିଂ ଅଛି ଯେ ପର୍ଟିକୁଲାର ଆର ରେଟ୍ ମୁଁ ଆପଣଙ୍କୁ କହୁନି, କହୁଛି ଡାଇନିଂ ଟେବୁଲ ଷ୍ଟାର୍ଟିଂ ହେଇଯାଉଛି 20,000 ଟଙ୍କାରୁ।
ଷ୍ଟାର୍ଟିଂ।
ଏଠି ବହୁତ ସାରା ଟିକ୍ ଉଡ୍ର ସବୁ ମିଳିବ।
ସେଇଟା ବି teak wood ର।
ବହୁତ ସାରା ଡାଇନିଂ ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ଖାଲି ଡିଜାଇନ ଗୋଟେ ଦିଟା ଦେଖିଦିଅନ୍ତୁ। ଏଠି ଗୋଟେ ଅଛି, ହଁ, ଆମର ଅଛି, ତାପରେ ସେପଟେ ଗୋଟେ ଅଛି। ଭାଇ, ଏଇ ଯୋଉ କାଚ ଇଏ କ'ଣ କଲର ବାଲା ମିଳିବ? କେମିତି?
ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ସେଇଟା ଆପଣ ଉପରେ ରହିଲା, ଯୋଉଟା ନେବେ ତା ପାଇଁ କିଛି ଏକ୍ସଟ୍ରା କଷ୍ଟ।
Extra ତା ପାଇଁ charge ନାହିଁ।
ବ୍ଲାକ୍ ନେଇପାରିବେ, ଟ୍ରାନ୍ସପରେଣ୍ଟ ନେଇପାରିବେ।
ପୁରା ଟ୍ରାନ୍ସପାରେଣ୍ଟ ନେଇ ହବ। ତାପରେ ଏପଟେ ଭାଇ, ଯୋଉ ଡିଜାଇନ, ଆକୁ କ'ଣ କୁହନ୍ତି? ଯୋଉ velvet type ର?
ଏସବୁ ଅଛି। ଆଉ ଟିକେ ମାନେ କୁସନ ବାଲା ରହୁଛି, ଶାଗୁଆନ ରହୁଛି, କୁସନ ବାଲା ରହୁଛି। ଡାଇନିଂ ଆପଣ ଗୋଟେ ଚାହୁଁଛନ୍ତି ଗୋଟେ ଘରେ ଗୋଟେ ନର୍ମାଲ ଡାଇନିଂ ପକେଇବା ପାଇଁ, ଚାରିଟା ଚେୟାର, ଟେବୁଲ, କାଚ ଆପଣଙ୍କୁ 20,000 ଟଙ୍କା ଦେଇଦେବି। ସେଇଟା ବି ଶାଗୁଆନ କାଠରେ।
20,000 ଟଙ୍କା। ଶାଗୁଆନ କାଠ।
ପୁରା ଫ୍ୟାକ୍ଟ୍ରି ଆଉଟଲେଟ୍।
ଆଚ୍ଛା, ଏଇଟା ଯୋଉ ଆମର, ଏଇଟା କ'ଣ ଏଇ ମାର୍ବଲଟା?
ଏଇଟା ଭାଇ ମାର୍ବଲଟା। ଆଜ୍ଞା।
ତ ସବୁ ପ୍ରକାରିଆ, ମାନେ ଲେଟେଷ୍ଟରୁ ଆରମ୍ଭ କରିକି ଆପଣଙ୍କୁ ଓଲ୍ଡ ସ୍କୁଲ ବି ଯଦି ଦରକାର ମିଳିଯିବ, ଲେଟେଷ୍ଟ ବି ମିଳିଯିବ। ଆଚ୍ଛା।
ଖାଲି ଷ୍ଟୋର ଭିଜିଟ୍ କରିଲେ ଆପଣ ଜାଣିପାରିବେ।
ଷ୍ଟୋର ଭିଜିଟ୍ କଲେ ହେଇଯିବ। କଷ୍ଟମାଇଜେସନ କିଛି ହେଇପାରିବ?
କଷ୍ଟମାଇଜରେ ତ ଆମେ କିଙ୍ଗ କହିଲେ ଚଳେ। ଯୋଉ ମାନେ ଆପଣ ଯୋଉ ଡିଜାଇନ, ଯୋଉ କୋଣରୁ କାଢିକି ଦିଅନ୍ତୁ, ଆପଣଙ୍କୁ କଷ୍ଟମାଇଜ କରି ଦେବା ଦାୟିତ୍ୱ ମୋର।
ମାନେ ଇଣ୍ଟରନେଟରୁ ଡାଉନଲୋଡ କରି, ଏଆଇ ରୁ ଡାଉନଲୋଡ କରିଦେଲେ ବି ଯୋଉଥିରୁ କରିବେ, ଆପଣଙ୍କୁ ଭାଇ କରିକି ଦେଇଦେବେ।
ଯୋଉ ଏଆଇ ରୁ କରନ୍ତୁ, ଯୋଉଥିରୁ କରନ୍ତୁ, ମୋର ଦରକାର।
ଭାଇ, ଏଗୁଡ଼ା ସବୁ ସେଣ୍ଟର ଟେବୁଲ ଅଛି?
ଆଜ୍ଞା।
ଏଗୁଡ଼ା ଭାଇ ପ୍ରାଇସିଂ କ'ଣ କେମିତି ରହୁଛି ଆମର?
ଭାଇ, ଆପଣଙ୍କର ଏଇଟା ଶାଗୁଆନ କାଠର ରହିବ ଫାର୍ଷ୍ଟ କଥା। ଇଏ ଆପଣ ସେଣ୍ଟର ଟେବୁଲ ୱିଥ୍ ଗ୍ଲାସ୍ ଆପଣଙ୍କୁ ମାତ୍ର 6000 ଟଙ୍କାରେ ଆସିଯିବ starting price.
Centre table with glass. ଆଚ୍ଛା, ସାଇଜ୍ ଆମର କ'ଣ ରହିବ?
ସାଇଜ୍ ଅଲଗା ଅଲଗା ସାଇଜ୍ ରହୁଛି, କିନ୍ତୁ ଷ୍ଟାର୍ଟିଂ
ଷ୍ଟାର୍ଟିଂ ପ୍ରାଇସ୍ 6000 ଟଙ୍କାର ଆମର ରହୁଛି। ଆମେ ନେକ୍ସଟ କ'ଣ ଦେଖିବା?
ଏ ସବୁ ଆମେ ଦେଖିବା ବୋର୍ଡ ଆଇଟମ୍, ଯେମିତିକି ମଲ୍ଟି ରାକ୍ ହେଲା, ସୁ ଷ୍ଟାଣ୍ଡ ହେଲା, ଟିଭି ୟୁନିଟ୍ ହେଲା, କମ୍ପ୍ୟୁଟର ଟେବୁଲ, ଏସବୁ ବୋର୍ଡ ଆଇଟମ୍।
ଟିଭି ୟୁନିଟ୍ ବି ଅଛି। ସେଟା ଫାଷ୍ଟଟା ଦେଖେଇ ଦେ। ସବା ଫାଷ୍ଟ ଯୋଉଟା ଅଛି, ପୁରା ଲାଷ୍ଟକୁ ଯା, ପୁରା ଲାଷ୍ଟ। ହଁ, ସେଇଟା। ଆମର ଟିଭି ୟୁନିଟ୍ ବି ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତାପରେ ନର୍ମାଲ ର୍ୟାକ୍ ଟାଇପ୍ର ବି ସବୁ ଅଛି। ଏଗୁଡ଼ା ବି ସବୁ କ'ଣ କ'ଣ ଟିକେ କହିଦିଅ।
ଏସବୁ ବୋର୍ଡ ଆଇଟମ୍ ରହୁଛି, ଟିଭି ୟୁନିଟ୍, ମଲ୍ଟି ର୍ୟାକ୍ ସବୁ, ମାନେ ବୋର୍ଡ ଆଇଟମ୍ ଯାହା କହିବେ ସବୁ ଆମ ପାଖରେ ଆଭେଲେବଲ୍ ହବ।
କମ୍ପ୍ୟୁଟର ଟେବୁଲ, ଷ୍ଟଡି ଟେବୁଲ ସବୁ ମିଳିଯିବ। ତ ମେନ୍ ଜିନିଷ ଗୋଟେ ବଢ଼ିଆ ଦେଖିଲି, ଦେଖନ୍ତୁ, ସବୁଥିରେ ଭାଇଙ୍କର ନିଜର ବ୍ରାଣ୍ଡିଂ ଅଛି। ତ ଆମର ଲେଖା ହେଇଛି ଚିରାଗ ଫର୍ଣ୍ଣିଚର ନା ଚିରାଗ ଇଣ୍ଡଷ୍ଟ୍ରିଜ?
ଚିରାଗ।
ଚିରାଗ ଫର୍ଣ୍ଣିଚର। ଆମର ଚିରାଗ ଫର୍ଣ୍ଣିଚର ସବୁଥିରେ ଲେଖା ହେଇଛି। ଏଠି ବହୁତ ସାରା ଅଛି। ମାନେ ଯୋଉଟା ବି ସବୁ ଅଛି, ନିଜ ବ୍ରାଣ୍ଡିଂ ଯେହେତୁ ଭାଇ ପ୍ରାଉଡଲି ତାକୁ ଶୋ କରୁଛନ୍ତି କି ନିଜ ବ୍ରାଣ୍ଡିଂ।
ଆମର ସବୁ
ନିଜ ବ୍ରାଣ୍ଡିଂ ଖାଲି ନୁହଁ, ନିଜ ମ୍ୟାନୁଫ୍ୟାକ୍ଚରିଂ। ତ ଏଠି ଦେଖିପାରୁଥିବେ ସବୁ ପ୍ରକାର ଜିନିଷ। ତାପରେ ସେପଟେ ସବୁ କବୋର୍ଡ ହେରିକା ଅଛି। ସାଢ଼େ ପଳା ସେପଟକୁ ଟିକେ ଦେଖେଇଦେ। ଏଗୁଡ଼ା ସବୁ ଭାଇ କ'ଣ କ'ଣ ଅଛି ଟିକେ କହିଦିଅ।
ସବୁ ରହୁଛି ସୁ ଷ୍ଟାଣ୍ଡ, ଏ ସବୁ ମଲ୍ଟି ୟୁଜ୍ କରିପାରିବେ ଆପଣ। ସୁ ଷ୍ଟାଣ୍ଡ ହେଲା ବା ଇଏ ହେଲା, ଆପଣ ଯାହା ଚାହିଁବେ ସେ ୟୁଜ୍ କରିପାରିବେ।
ଗୋଟେ ସୁ ଷ୍ଟାଣ୍ଡ।
ମଲ୍ଟି ଥାକ ପାଖ ଯାହା ଚାହିଁବେ ସେ ୟୁଜ୍
ଯାହା ଚାହିଁବେ ତାହା କରିହେବ। ଆଉ ତ ଅବିକା ଆମେ ଆସିକି ପହଞ୍ଚୁ ଉପରେ ଦୋଳି ଦେଖିବା ପାଇଁ। ମାନେ ଆପଣ ଦେଖିଥିବେ ଯେତିକି ସବୁ ହାଇ ଫାଇ ଲୋକ, ମାନେ ପୁରା ଅଲଗା ପ୍ରକାର ଲେବୁଲର ଲୋକ, ମାନେ ସିଏ ଏଇଥିରୁ ଗୋଟେ ଗୋଟେ ପକାନ୍ତି। କିନ୍ତୁ ସେମିତି ନାହିଁ, ଏବେ ଆମେ ବି ପକେଇ ପାରିବା, କାରଣ ପ୍ରାଇସିଂ ଆପଣ ଶୁଣିବେ ମୁଣ୍ଡ ଖରାପ ପ୍ରାଇସିଂ ଅଛି। ଭାଇ, ପ୍ରାଇସ୍ କେତେ କ'ଣ ଷ୍ଟାର୍ଟ ହେଇଯାଉଛି ଆମର?
ମାତ୍ର 10,000 ଟଙ୍କାର ଆରମ୍ଭ।
ଏଇଟା ଯୋଉଗୁଡ଼ା ଆମେ ନେଇପାରିବା ମାତ୍ର 10,000ରୁ ଆରମ୍ଭ।
10,000 ଆରମ୍ଭ ଦୋଳି।
10,000 ଟଙ୍କାରୁ ଆରମ୍ଭ। ମାନେ ଯଦି ଆମେ ମାର୍କେଟରେ କହିବା କି ୟାର ରେଟ୍ କେତେ କ'ଣ ଥିବ ତମ ହିସାବରେ?
ମାର୍କେଟରେ ତ କିଏ କେତେ ରେଟ୍ରେ ବିକୁଛି କହିବା ଠିକ୍ ନୁହଁ। କିଏ 20, କିଏ 15, କିଏ କ'ଣ ବିକୁଛି। ଆମେ 10,000 ଟଙ୍କା।
10,000, ମାନେ ତମର ମାର୍କେଟ ଠାରୁ କମ୍ ଅଛି।
ଭାଇ, ମାର୍କେଟରୁ ମାର୍କେଟ ବୁଲିକି 100ଟା ଦୋକାନ ବୁଲିକି ଆସି ଆମ ଦୋକାନ।
ଦେଖିବା କ'ଣ କେମିତି ହଉଛି, କାରଣ ଆମର ବି ଆରେ ହେଇଯାଉଛି ରେ, ହଉଛି ହଉଛି ହଉଛି। କାଳେ ଭାଙ୍ଗି ଭୁଙ୍ଗି ଯିବ, ସେଇଟା ଅଲଗା କଥା। ନାଇଁ, ଭାଙ୍ଗିବ ଭାଙ୍ଗିବନି?
ଭାଙ୍ଗିଥିଲେ ତ ମନା କରିଥିଲି ବସିବା ପାଇଁ।
ଭାଙ୍ଗିବନି ତ?
ନା।
ମାନେ ବସି ହବ, ମୋ ଭଳିଆ ଲୋକ ବସି ପାରୁଛି, ମାନେ ତ ଆପଣମାନେ ତ ଆରାମସେ ବସିପାରିବେ। ମାନେ ଯେହେତୁ ଆପଣମାନେ ଜାଣିଥିବେ ଆମର ଘର ତିଆରି ହେଉଛି, ତ ଏଥିରୁ ଗୋଟେ ପ୍ଲାନ୍ ଅଛି। ବାକି ମୁଁ ସବୁବେଳେ ବସିବିନି, ଆମ ଘର ଲୋକ ବସିବେ, କିନ୍ତୁ ମୁଁ ବସିଲେ ବି ସମ୍ଭାଳୁଛି। ଆପଣ ଦେଖ, ଅବିକା ଆମେ ଆସିକି ପହଞ୍ଚିଗଲୁ ସୋଫା ଦେଖିବା ପାଇଁ। ଦେଖିପାରୁଥିବେ, ମାନେ ପୁରା ନରମ ନରମ ସୋଫା। ତ ଭାଇ, ସୋଫାର ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ରହୁଛି?
ଭାଇ, ସୋଫା ଷ୍ଟାର୍ଟିଂ ପ୍ରାଇସ୍ 3+1+1, ମାତ୍ର 20,000 ଟଙ୍କାରେ ଆରମ୍ଭ ହେଇଯାଉଛି।
ଆଚ୍ଛା, ତ ମାତ୍ର 20,000 ଟଙ୍କାରେ ଆମର ସୋଫା ଆରମ୍ଭ ହେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ ବାଲା ସୋଫା। ଭାଇ, ସୋଫାର କ'ଣ ଟିକେ ଆମକୁ ଫ୍ୟାସିଲିଟି କହିଦିଅ, ମାନେ କ'ଣ ଜିନିଷ ଟିକେ କହିଦିଅ।
ଆମ କାଠର ବି ରହୁଛି, ଫେବ୍ରିକ୍ର ବି ରହୁଛି। ଆପଣଙ୍କର ଫୋମ୍ ଭଲ କମ୍ପାନୀର ଫୋମ୍ ୟୁଜ୍ କରୁଛୁ। ସେଞ୍ଚୁରୀ ହେଲା, ସୁକିନ୍ ହେଲା, ବହୁତ ପ୍ରକାର ଫୋମ୍ ୟୁଜ୍ କରୁଛୁ। ଆଉ କପଡ଼ା କ୍ୱାଲିଟି ଆପଣ ତ ନିଜେ ଦେଖିପାରୁଥିବେ, ଆପଣ ତ ନିଜେ ବସିଛନ୍ତି।
ବସିଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ ବଢ଼ିଆ କପଡ଼ା କ୍ୱାଲିଟି ପୁରା ଅଛି।
କମ୍ଫର୍ଟ ବି
ମାନେ ଏଠି ବି ସୋଫା ମାନେ ଗଦିର ଲାଇନିଂ ଦିଏ, ଯେମିତି ହାତ ଆପଣଙ୍କର ଡାଇରେକ୍ଟ ଆ ଉପରେ ରହିବନି। ତ ପୁରା ବଢ଼ିଆ ଜିନିଷ ଅଛି।
ସୋଫାରେ ଆପଣ 5 ସିଟର ହେଲା, ଏଲ୍ ସୋଫା ହେଲା, 3 1 ଯାହା 2 ସିଟର, ଯୋଉ ସୋଫା କହିବେ ସେ ସୋଫା। ସୋଫାରେ ବି କଷ୍ଟମାଇଜ ବି ହେଇଯିବ।
କଷ୍ଟମାଇଜ ବି ହେଇପାରିବ, ମାନେ ଯେମିତି ଯାହା ଆଚ୍ଛା, ତ ଅବିକା ଭାଇ ଆମର ଧର କିଏ ବାହାଘରିଆ କ'ଣ ନେବାକୁ ଚାହିଁବ, ମାନେ ସବୁ ପ୍ରକାର ବାହାଘରିଆ ସେ ନେବେ, ମାନେ ସୋଫା ଗୋଟେ, ଡାଇନିଂ ଟେବୁଲ ଗୋଟେ, ଡ୍ରେସିଂ ଗୋଟେ, ଟିଭି ସେଟ୍ ଗୋଟେ।
ଆଉ ଓଲ୍ଡ ଏକ୍ସଚେଞ୍ଜ ବି ହେଇପାରିବ। ହଁ, ହେଲା।
ତ
ଆମର ଯେମିତି ଖଟ ହେଲା, ମ୍ୟାଟ୍ରେସ୍ ହେଲା, ଟେବୁଲ ହେଲା, ଇଏ ହେଲା, ଗୋଟେ ଆମର ଗୋଟେ କମ୍ପ୍ଲିଟ୍ ସେଟ୍ ଅଛି, ମ୍ୟାରେଜ୍ ସେଟ୍ ଗୋଟେ ଅଛି।
ଖଟ ହେଲା, ମ୍ୟାଟ୍ରେସ୍ ହେଲା, ସବୁ ହେଲା। ତ ତାଙ୍କ ପାଇଁ ଭାଇ କିଛି ଅଫର ଅଛି?
ଯଦି ପୂଜା ପାଇଁ ଆସିକି ମ୍ୟାରେଜ୍ ସେଟ୍ ଟୋଟାଲ ନେଉଛନ୍ତି, 9-10ଟା ଆଇଟମ୍ ଅଛି। ଯଦି ଗୋଟେ ସେଟ୍ ନେଉଛନ୍ତି, ଅଲ୍ ଓଡ଼ିଶା, ଓଡ଼ିଶାର ଯୋଉଠି କହିବେ ସେଇଠି ଯାଇକି ପଠେଇଦେବି।
ମାନେ Transportation free.
Transportation free. Transportation free plus rate ବି ଫ୍ୟାକ୍ଟ୍ରି ଆଉଟଲେଟ୍ ରେଟ୍। ସୋଫା ତ ଅଲଗା ଅଲଗା ଭାଇ ଡିଜାଇନ୍ ଦେଖୁଛ, ଏଇଠି ଅଛି, ଏଇଠି ଅଛି, ରେକ୍ସିନ୍ର ଏଇଠି ଅଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ଆପଣ ଯୋଉଟା ବସିଲେ ତାର ଆଉ ଗୋଟେ କଲର୍, ଆଉ ଗୋଟେ ମଡ଼େଲ୍ ଏଇଟା ରହୁଛି। ଏ ରହୁଛି 5 ସିଟର ରହୁଛି, ଆର ଫେବ୍ରିକ୍ର ବି ଅଛି, କାଠର ବି ଅଛି। ପ୍ଲସ୍ ଏଇଟା ଯେମିତି ଦେଖନ୍ତୁ, ଏଲ୍ ସୋଫା ବି ଅଛି।
ତାପରେ ଏଲ୍ ସୋଫା।
ହଁ, 7 ଜଣ ବସିବା ପାଇଁ, 7 ଜଣ ବସିପାରିବେ। ଦୁଇଟା କଫି ରହୁଛି, ସେଣ୍ଟର ଟେବୁଲ୍ ରହୁଛି। ଖାଲି କପଡ଼ା କ୍ୱାଲିଟି ଆପଣ ଦେଖନ୍ତୁ, କପଡ଼ା କ୍ୱାଲିଟି ଆଉ ସ୍ମୁଥନେସ୍।
ମାନେ ଗଦି ଫଦି, ସେଣ୍ଟର ଟେବୁଲ, ସେଇ ଯୋଉ ଦିଟା, ସେ ଦିଟା ପୁଣି ଆଚ୍ଛା, ଆମର ଏଇଠି କେତେ ଜଣ ବସିବେ?
ଟୋଟାଲ କମ୍ପ୍ଲିଟ୍ ସେଟ୍।
ଦୁଇ, ତିନି, ଚାରି, ଛଅ ଜଣ ବସିବେ।
ପାଞ୍ଚ, ଛଅ। ଛଅ ଜଣ ବସିପାରିବେ ଏଇଠି।
ସେପଟେ ଦି ଜଣ ବସିବେ।
ଠିକ୍ ରହିଲା। ଆଠୁ ବଡ଼ ଏଲ୍ ବି ଅଛି।
ଆଉ କଣ ବସିବ?
ନାଇଁ, ସେଇଟା ଭାଇ ଠିକ୍ ଅଛି।
ଏଇଟା ଗୋଟେ ଏତେ ବଢିଆ ଦେଖାଯାଉଛି, ଆଉ ଉପରେ ବସି ହବ ନାହିଁ?
ନାଇଁ ଭାଇ, ସେଇଟା କାଚ ପଡ଼ିବ ସେଣ୍ଟର ଟେବୁଲ।
ଓ, ଏଇଟା ସେଣ୍ଟର ଟେବୁଲ। ନହେଲେ ଆ ଦେହରେ ବି ଭାବୁଥିଲି ବସିବା ପାଇଁ। ନାଇଁ, ବସିଲେ କଣ ଭାଙ୍ଗି ଯିବ?
ନାଇଁ, ଏଇଟା ସେଣ୍ଟର ଟେବୁଲ ରହୁଛି, ଆଉ ଉପରେ କାଚ ପଡ଼ିବ, ଚା
କାଚ ପଡ଼ିଯିବ। ଆଚ୍ଛା, ଚା ଫା ରଖିବା ପାଇଁ ସବୁଆଡ଼େ ଯଦି ବସି ପଡ଼ିବେ ଆଉ ଖାଇବେ କି? ଗୋଟେ ହେଉଛି ସୋଫା କମ୍ ବେଡ୍। ଭାଇ, ସେଇଟାର କ'ଣ କେମିତି ପ୍ରାଇସିଂ ରହୁଛି?
ସୋଫା କମ୍ ବେଡ୍ ରହୁଛି।
ମାତ୍ର ଆପଣଙ୍କୁ ଯଦି ନେବେ, 30,000 ଟଙ୍କାରେ ଦେବି।
30,000 ଟଙ୍କା ସୋଫା କମ୍ ବେଡ୍?
ହଁ।
ମାନେ ପୁରା ପରମାନେଣ୍ଟ ବେଡ୍ ହିସାବରେ ଆମେ ୟୁଜ୍ କରିପାରିବା?
ପୁରା ସୋଫା ହେଇଯିବ, ବନ୍ଦ କରିଦେଲେ ସୋଫା, ଟାଣିଦେଲେ ବେଡ୍ ହେଇଯିବ।
ତାପରେ ଏଇଠି ଆପଣଙ୍କୁ ମିଳିଯିବ ସୋଫା କମ୍ ବେଡ୍, ମାନେ ସିଏ ବି ମାତ୍ର 20ରୁ 30 ହଜାର ଟଙ୍କାରେ ଆମର ଷ୍ଟାର୍ଟିଂ ହେଇଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆରାମସେ ଏଇଟା ବେଡ୍ ହେଇଗଲା। ଅବିକା ଦେଖିପାରୁଥିବେ, ମାନେ ବେଡ୍ରୁ ସୋଫା ହେଇଗଲା। ଏଇଠି ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ସୋଫା। ତ ଅବିକା ଭଡା ଭଡ ଇଏ ବେଡ୍ ବି ହେଇଯିବ। ଦେଖନ୍ତୁ, ଇଏ ବାହାରିଗଲା, ଇଏ ବାହାରିଗଲା, ଏଇଟା ପଛକୁ କରିଦେବେ ତ ଆରାମସେ ଦୁଇରୁ ତିନି ଜଣ ଲୋକ ଆ ଦେହରେ ଶୋଇପାରିବେ। ତାପରେ ଏଇଠି ଦେଖିପାରୁଥିବେ, ଆମର ଡ୍ରେସିଂ ଅଇନା ସବୁ ଅଛି। ଇଏ ସବୁ ଆରମ୍ଭ ହେଇଯାଉଛି ମାତ୍ର 10,000 ଟଙ୍କାରୁ, ପୁରା ପିଓର ଶାଗୁଆନ କାଠ।
ବେଡ୍ର ମୁଣ୍ଡ ଏଇଟା ଲେଗ୍ ହେଡ୍ ସାଇଡ୍ ରହୁଛି, ଏଇଟା ଲେଗ୍ ସାଇଡ୍ ରହୁଛି। ଫିଟିଂ ଦେଖେଇଦେବା ଭିଡ଼ିଓରେ କେମିତି କ'ଣ ରହୁଛି। ବେଡ୍ର MDF ରହୁଛି, କାଠର ରହୁଛି, ସବୁ ଅଲଗା ଅଲଗା ମେଟେରିଆଲ ରହୁଛି। ବେଡ୍ କିଙ୍ଗ ସାଇଜ୍ର, 6ରେ 6.5 ସାଇଜ୍, କିଙ୍ଗ ସାଇଜ୍, ଶାଗୁଆନ କାଠର, 20,000ରୁ ଷ୍ଟାର୍ଟିଂ।
ଯେମିତି ଆପଣମାନେ ଶୁଣିଲେ, ବେଡ୍ ଆମର ଆରମ୍ଭ ହୋଇଯାଉଛି ମାତ୍ର 20,000 ଟଙ୍କାରୁ, କିଙ୍ଗ ସାଇଜ୍ ଶାଗୁଆନ କାଠରେ। ଏଠି ଆପଣମାନେ ଦେଖିପାରୁଥିବେ, ଖାଲି ଭେରାଇଟି ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ। ତାପରେ ଏଠି ଅଛି କବୋର୍ଡ଼। କବୋର୍ଡ଼ ଗୁଡ଼ା ସବୁ ଆରମ୍ଭ ହୋଇଯାଉଛି ମାତ୍ର 10,000ରୁ। ତାପରେ ଏଠି ଆପଣ ଯାହା ବି ସବୁ ମନ୍ଦିର ଦେଖୁଛନ୍ତି, ଏଠି ସବୁ ଦେଖନ୍ତୁ, ଛୋଟ ପୋର୍ଟେବୁଲ୍ ମନ୍ଦିର, ୟାର ପ୍ରାଇସ୍ ମାତ୍ର 1000 ଟଙ୍କାରୁ ଷ୍ଟାର୍ଟ ହେଉଛି। ମାନେ ଆପଣ ଭାବିପାରୁଛନ୍ତି, ଆ ଭିତରେ ଆପଣଙ୍କୁ ପୁରା ସେ ଲାଇଟ୍ ଫାଇଟ୍ ଲଗେଇ ପୁରା ବଢ଼ିଆ ଡିଜାଇନ୍ କରିକି ଦେବେ। ପ୍ରାଇସ୍ ରହିବ ମାତ୍ର 1000 ଟଙ୍କା।
ଦେଖିଲେ ସବୁ ଅଲଗା ଅଲଗା ଡିଜାଇନର ସବୁ ତ ଭାଇ ଅଛି। ଦେଖନ୍ତୁ, ମାର୍କେଟରେ କ'ଣ କରୁଛନ୍ତି, ବେଡ୍ ପଛପଟେ ଶାଗୁଆନ ଲଗେଇକି ପଛପଟେ ପ୍ଲାଏ ଲଗେଇ ଦେଉଛନ୍ତି। ଦେଖନ୍ତୁ, ଆପଣ ଏଇଠି ପୁରା ଟୋଟାଲ କଷ୍ଟମରକୁ ଦେଖୁଛୁ, ପୁରା କାଠ ରହିବ ଏଇଟା। ବ୍ୟାକ୍ ସାଇଡ୍ ପୁରା କାଠ ଦେଉଛି, ସେଇଟା ବି ଶାଗୁଆନ କାଠ ଦେଉଛି।
ତ ଅବିକା ଆମେ ଏପଟକୁ ପଳେଇ ଆସିଲୁ। ଏଠି ଅଛି ଭାଇ ଆମର କାଠ ସୋଫା।
ସୋଫା, କପଡ଼ା ସୋଫା। ମେନଲି କାଠ ସୋଫାର ବହୁତ ସାରା ଡିଜାଇନ ଅଛି ଆଉ କାଉଚ୍ ଅଛି ଆଉ।
କାଠ ସୋଫା ଅଛି। ଭାଇ, ଇଏ ସବୁ କେତେ କ'ଣ ଷ୍ଟାର୍ଟିଂ?
କାଠ ସୋଫା 311 ରହୁଛି, କାଉଚ୍ ରହୁଛି, ସବୁ ରହୁଛି। ସେମିତି କାଠ ସୋଫା 20,000 ଟଙ୍କାରୁ ଷ୍ଟାର୍ଟିଂ ଆସୁଛି।
ଟଙ୍କା।
କିନ୍ତୁ ଅଲଗା ଅଲଗା ଡିଜାଇନ ଅଛି, ଭେରାଇଟି ଅଛି। ଯେମିତି ଫେବ୍ରିକ୍ର ଉପରେ ଭେରାଇଟି ଦେଖିଥିଲେ, ଆଉ କିଛିଟା ତଳେ ବି ଭେରାଇଟି ଅଛି। ମେନଲି ତଳେ ସବୁ କାଠର ଭେରାଇଟି ବହୁତ ସାରା design।
ଏଇଟା ପର୍ଟିକୁଲାର କ'ଣ ଦେବ ଟିକେ, ଏଇଟା ଦେଖେଇଲୁ।
ଏଇଟା କାଉଚ୍ ରହୁଛି।
ଏଇଟା କାଉଚଟା ରହୁଛି। ଆଚ୍ଛା, ଏଥିରେ କେତେ ଜଣ ବସିପାରିବେ?
ଏଥିରେ ତିନି ଜଣ ବସିପାରିବେ, ରାତିରେ ଜଣେ ଶୋଇପାରିବେ।
ଜଣେ ଆଦେହରେ ଶୋଇ ବି ପାରିବ। ଏଇଭଳିଆ ସବୁ ଜିନିଷ ଅଛି। ଭାଇ, ଆମର ଲୋକେସନଟା କୋଉଠି ଅଛି କହିଦିଅ।
ଏଇଟା ଲୋକେସନ ରହୁଛି ପୁରୀ ବାଇପାସ୍ NH ଆସିବେ, ଲିଙ୍ଗିପୁର ଟ୍ରାଫିକ୍ ଛକରୁ ରାଇଟ୍ ଟର୍ନ ନେବେ। ରାଇଟ୍ ଟର୍ନ ନଉ ନଉ 100 ମିଟର ଗଡ଼ାଣି ଗଡ଼ୁ ଗଡ଼ୁ ନର୍ସରୀ ଗୋଟେ ରହୁଛି ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ନର୍ସରୀ ଫ୍ରଣ୍ଟରେ ତିନି ମହଲା ବିଲ୍ଡିଂ, ପୁରା ଫ୍ୟାକ୍ଟ୍ରି ଆଉଟଲେଟ୍ ଚିରାଗ ଇଣ୍ଡଷ୍ଟ୍ରି ଲେଖା ହେଇଛି।
ଲେଖା ହେଇଛି।
ଭୁବନେଶ୍ୱର।
ତ ଆମ ଗୁଗଲ ମ୍ୟାପ୍ରେ ଲୋକେସନ ବି ମିଳିଯିବ?
ଆଜ୍ଞା।
ଆଉ ସ୍କ୍ରିନ୍ ଉପରେ ଆପଣଙ୍କର ନମ୍ବର ଦିଆହେଇଛି। କିଛି ବି ଯଦି ଅସୁବିଧା ଅଛି, ଆପଣ କଲ୍ କରିକି ପଚାରି ପାରିବେ। ଆଉ ମେନ୍ ଜିନିଷ ହେଉଛି, ଯଦି ଭାଇ ଆମେ ପାଞ୍ଚଟା ଛଅଟା ଜିନିଷ ନେବା, ଆମର ଟ୍ରାନ୍ସପୋର୍ଟିଂ?
ଟୋଟାଲ ଆମର ଯେଉଁ ଗୋଟେ ପ୍ୟାକେଜ୍ ଅଛି, ସେ ପ୍ୟାକେଜରେ ଗଲେ ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ଫ୍ରି ଅଛି।
ତ ଏହା ହେଉଛି ଟୋଟାଲ ଉପରେ କଥା। ଜଲ୍ଦି ଜଲ୍ଦି ଆସନ୍ତୁ। ଯଦି ଆପଣଙ୍କୁ ଫର୍ଣ୍ଣିଚର ରିଲେଟେଡ୍ କିଛି ବି ଜିନିଷ ନେବାର ଅଛି, ଚିରାଗ ଇଣ୍ଡଷ୍ଟ୍ରିଜ୍ ହେଉଛି ଆପଣଙ୍କ ପାଇଁ one and only location. Okay, ତ କଥା ହେଉଛି ଏଇଆ କି ଆପଣମାନଙ୍କୁ କାଠ ରିଲେଟେଡ୍ ଆଇଟମ୍ ଯାହା ବି ଦରକାର, ମାନେ ଫର୍ଣ୍ଣିଚର ଆଇଟମ୍ ଆପଣଙ୍କୁ ଯାହା ବି ଦରକାର, ଆପଣଙ୍କ ପାଇଁ ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ହେଉଛି ଚିରାଗ ଇଣ୍ଡଷ୍ଟ୍ରିଜ୍। ତ ସେଠୁ ଆପଣ ଯାଇକି ସବୁ ପ୍ରକାର ଜିନିଷ ଆଣିପାରିବେ। ଡେସ୍କ୍ରିପ୍ସନ୍ରେ ତାଙ୍କ ଲୋକେସନ୍ ଦେଇଦେଇଛି, ସ୍କ୍ରିନ୍ ଉପରେ ତାଙ୍କ ନମ୍ବର ଚାଲିଥିଲା। ଆପଣମାନେ ଯାହା ବି କିଣିବାକୁ ଚାହୁଁଛନ୍ତି, ମାନେ ଯଦି ଏଆଇରୁ ବି ଜେନେରେଟ୍ କରି ଦେଖେଇଲେ ନା କି ଏଇ ଜିନିଷଟା ମୋର କିଣିବାର ଅଛି, ସେଇଟା ଆପଣଙ୍କୁ ବନେଇକି ଦେଇଦେବେ, ଆଉ ସିଏ ବି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ତାପରେ ବାଣ କଥା ଯଦି ମୁଁ ଆପଣଙ୍କୁ କହିବି, ତ ଗହଳବାଙ୍କର ପ୍ରମିଳା ଏଣ୍ଟରପ୍ରାଇଜେସରେ ଆପଣ ପାଇବେ ବେଷ୍ଟ ବାଣ, ବେଷ୍ଟ ବାଣ ୱିଥ୍ ବେଷ୍ଟ ପ୍ରାଇସ୍। ସବୁ ଜିନିଷ ପାଇଯିବେ, ସବୁ ବ୍ରାଣ୍ଡର ପାଇଯିବେ। ତ ଯଦି ଆପଣ ବାଣ ଆଣିବାକୁ ଚାହୁଁଛନ୍ତି, ପ୍ରମିଳା ଏଣ୍ଟରପ୍ରାଇଜେସ୍ ଆସିପାରିବେ। ଯଦି ଆପଣଙ୍କ ଘର ଟିକେ ବହୁତ ଦୂର ହେଇଯାଉଛି, ମାନେ ସ୍ପେସିଆଲି ଯଦି ପୁରୀରେ ଆପଣ ରହୁଛନ୍ତି, ନିମାପଡ଼ାରେ ଆପଣ ରହୁଛନ୍ତି, ଉତ୍ତରାରେ ଆପଣ ପାଇଁ ରହୁଛନ୍ତି, ତ ଆପଣ ଯଦି ଚାହୁଁଛନ୍ତି ପ୍ରମିଳା ଏଣ୍ଟରପ୍ରାଇଜେସ୍ ନେବାକୁ, ଆସିକି ଯାଇକି ଆରାମ ମାନେ ଗହଳବାଙ୍କରୁ ନେବାକୁ, ତ ସେଠୁ ଆପଣ ନେଇଯାଆନ୍ତୁ। ଆଉ ଯଦି ନ ନେଇପାରିବେ, ତାହେଲେ ଆପଣ ଟିକେ ରହିଯାଆନ୍ତୁ। ଆପଣ ସେଇଠି ଇଲାକାରେ ମୁଁ ଆଉ ଗୋଟେ ଦୋକାନ ଦେଖିକି ଆପଣଙ୍କୁ କହିଦେବି। ବାକି ରେଟ୍ ଏଠି ଆପଣ ବେଷ୍ଟ ପାଇବେ। ତ ଯାହା ହେଲେ ବି ଗୋଟେ କମ୍ପାରିଜନ୍ ପାଇବି, ଆପଣ ଯାଇପାରିବେ ପ୍ରମିଳା ଏଣ୍ଟରପ୍ରାଇଜେସ୍। ତାଙ୍କର ସବୁ ପ୍ରାଇସ୍ ଚେକ୍ କରନ୍ତୁ, ତାଙ୍କ କ୍ୱାଲିଟି ଚେକ୍ କରନ୍ତୁ, ତାପରେ ଆପଣ ଆଣିପାରିବେ। ମୁଁ ପ୍ରମିଳା ଏଣ୍ଟରପ୍ରାଇଜେସ୍ କାହିଁକି କହୁଛି ନା, ବାକି ଯେତିକ ବି ଦୋକାନ ସିଏ ମୁଁ ଯାଇଥିଲି, ତାଙ୍କ ଭିତରୁ ଜଣେ ଦୁଇ ଜଣ ମୋତେ ମନା କଲେ କି ଭିଡ଼ିଓ ଫିଡ଼ିଓ କରନି। କାରଣ ମୁଁ ଜାଣିନି କ'ଣ ପାଇଁ ମନା କଲେ, ମେ ବି ପ୍ରାଇସ୍ ଡିଫରେନ୍ସ ଥିବ କି କିଛି ତାଙ୍କର କିଛି ଥିବ। ତ ଇଏ ଯିଏ କ୍ୟାମେରା ଉପରେ ଆମକୁ ରେଟ୍ କହିପାରୁଛନ୍ତି, ଆପଣ ଯାଇକି ପହଞ୍ଚିଲେ ବି ଆପଣଙ୍କୁ ସେ ସେଇ ରେଟ୍ ହିଁ କହିବେ, କାରଣ ସେମାନେ କେବେ ଦୋଗଲାମି କରିବେନି। ତ ଇଏ ହେଉଛି କଥା। ବାଣ ପାଇଁ ଲୋକେସନ୍ ଦେଇଦେଲି ଆପଣଙ୍କୁ, ଫର୍ଣ୍ଣିଚର ପାଇଁ ଚିରାଗ ଇଣ୍ଡଷ୍ଟ୍ରିଜ୍ ଆପଣଙ୍କୁ ଲୋକେସନ୍ ଦେଇଦେଲି। ତ ଜଲ୍ଦି ଜଲ୍ଦି ଯାଇ ଚେକ୍ ଆଉଟ୍ କରନ୍ତୁ। ଯେହେତୁ ଦୁର୍ଗା ପୂଜା ଚାଲିଛି, ତ ସେଇଥିପାଇଁ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଗୁଡ଼ା ମୁଁ ପକାଇବାକୁ ବାଧ୍ୟ ହେଉଛି ଯେ ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ସପିଂ କରିବାର ଅଛି, ଆପଣ କରିପାରିବେ। ଆଉ କାଲି, ମାନେ ଆଜି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଜି 4ଟା ବେଳେ ଆଉ ଗୋଟେ ଭିଡ଼ିଓ ଆସିବ, ମାନେ ଡ୍ରେସ୍ ଉପରେ, ମାନେ ଯେଉଁଟାକି କଟକରେ ସେ 50ରୁ 60% ଅଫ୍ ଆପଣଙ୍କୁ ଦେବେ ଅରିଜିନାଲ୍ ଜିନିଷ ଉପରେ। ତ ସେଇଟା ବି କ'ଣ କେମିତି, ଆପଣ ଆଜି 4ଟା ବେଳେ ଭିଡ଼ିଓଟା ପଡ଼ିବ, ସେଇଟା ଚେକ୍ ଆଉଟ୍ କରିପାରିବେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ।
ବାଣର ଆହୁରି ତିନିଟା ଚାରିଟା ଭିଡ଼ିଓ ଆସିବ, ଦେଖିବାକୁ ଜମା ଭୁଲିବେନି। ସବୁ ଜାଗାର ଭିଡ଼ିଓ ଦେଖନ୍ତୁ, ପ୍ରାଇସ୍ କମ୍ପେୟାର କରନ୍ତୁ, ଯୋଉଠି ଠିକ୍ ଲାଗୁଛି ସେଠୁ କିଣନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, Jena Vlogs. Please subscribe କରିଦିଅନ୍ତୁ, ବହୁତ କଷ୍ଟ କରୁଛୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଧକ୍ ଧକ୍, ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।